ସରକାର ଗରିବ ମୂଳିଆ ଶ୍ରେଣୀର ଲୋକମାନଙ୍କ ପାଇଁ ପିଡିଏସ୍ ଯୋଜନାରେ ଚାଉଳ ଯୋଗାଉଥିବା ବେଳେ ଅନେକ ହଇରାଣ ହରକତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଡେନ ପଞ୍ଚାୟତରେ। ସୂଚନା ଅନୁସାରେ, କେରାପଦର ଗ୍ରାମର ଅଧିକାଂଶ ଲୋକମାନେ ସକାଳ 6ଟାରୁ ଯୁବକ, ବୃଦ୍ଧ, ବୃଦ୍ଧା ଏବଂ ମାଆମାନେ ନିଜ କୁନି କୁନି ଛୁଆମାନଙ୍କୁ ମଧ୍ୟ ସାଙ୍ଗରେ ଆଣି ଭୋକ ଉପାସରେ ଆସିଥିବା ବେଳେ ଦୀର୍ଘ 5 ଘଣ୍ଟା ଟାଣ ଖରାରେ ବସି ରହିବା ପରେ ଉକ୍ତ ଗ୍ରାମକୁ ଚାଉଳ ଦେବା ଆରମ୍ଭ କରିଥିଲେ, ଯାହାଫଳରେ ଲୋକେ ଅନେକ ହଇରାଣ ହେବା ସହ ପଞ୍ଚାୟତ ସମ୍ମୁଖରେ ନିଜ ନିଜ ମଧ୍ୟରେ ଝଗଡ଼ା ହୋଇ ପ୍ରବଳ ଭିଡ଼ ରହିଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ଗ୍ରାମ ତଥା ସାଧାରଣ ଜନତାଙ୍କ ପାଇଁ ପଞ୍ଚାୟତରେ ଅନେକ ପାଣ୍ଠିଗୁଡ଼ିକ ରହିଅଛି, ହେଲେ ଏହା ବିଭାଗୀୟ ଅଧିକାରୀଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ? ଯଦି ସେହି ପାଣ୍ଠିର ଟଙ୍କା ସାଧାରଣ ଜନତାଙ୍କ ପାଇଁ, ତାହେଲେ କାହିଁକି ପ୍ରତ୍ୟେକ ଗ୍ରାମକୁ ଟ୍ରାକ୍ଟର ଯୋଗେ ଚାଉଳ ନେଇ ବଣ୍ଟନ କରୁନାହାନ୍ତି? କେବଳ ନିଜ ସ୍ୱାର୍ଥ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଗ୍ରାମମାନଙ୍କୁ ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ସଂଗ୍ରହ କରନ୍ତି ଏବଂ ପଦବୀରେ ଆସିବା କ୍ଷଣି ସାଧାରଣ ଜନତାଙ୍କୁ ବାଦ୍ ଦେଇ ନିଜର ସ୍ୱାର୍ଥ ଯାତ୍ରା ଆରମ୍ଭ କରିଥାନ୍ତି। ତେଣୁ ସାଧାରଣ ଲୋକମାନେ କିଭଳି ଚାଉଳ ପାଇଁ ହଇରାଣ ହେଉଛନ୍ତି, ତାହା ସମ୍ପୃକ୍ତ ତଦନ୍ତ କରି ଟ୍ରାକ୍ଟର ଯୋଗେ ପ୍ରତ୍ୟେକ ଗ୍ରାମକୁ ଚାଉଳ ପହଞ୍ଚାଇବା ପାଇଁ ପ୍ରଶାସନକୁ ସ୍ଥାନୀୟ ଲୋକେ ବିନମ୍ର ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି